Hi friends, good morning all of you. Welcome back my channel Adi's Mama Duniya. ତ ଫ୍ରେଣ୍ଡସ୍, ଆଜି ମୁଁ ବିଲକୁଲ ବି କିଛି ବି ସକାଳୁ ଉପରୁ ଭିଡ଼ିଓ ବନେଇ ପାରିନାହିଁ। ତ ଡାଇରେକ୍ଟ ଲଞ୍ଚ ଟାଇମ୍ ହିଁ ଭିଡ଼ିଓ ବନାଉଛି। ଲଞ୍ଚ ପ୍ରିପାରେସନ୍ ଚାଲିଛି। ତ ଆଜି ବି ଲୋକମାନେ କାମ କରୁଛନ୍ତି, ସେଥିପାଇଁ ମୋତେ ବ୍ରେକଫାଷ୍ଟ କରିବା ପାଇଁ ବ୍ରେକଫାଷ୍ଟ ଟିକେ ଅଧିକା ହେଲା। ତ ସେଥିପାଇଁ ମୁଁ ବିଲକୁଲ ବି ଭିଡ଼ିଓ ବନେଇ ପାରିନାହିଁ। ଆଉ ଆଦି ବି ନାହିଁ। ଆଜି ସ୍ପେଶିଆଲ୍ ତା ପାଇଁ, କାହିଁକିନା ତା ମାମୁଁ ଆଜି ଆସିଛନ୍ତି। ତା ମାମୁଁ ମାନେ ମୋର ଭାଇ ଯିଏ ସେଦିନ ଭିଡ଼ିଓରେ ଯାହାକୁ ଦେଖିଥିଲେ ସିଏ ନୁହଁ, ଆଉ ଜଣେ ଭାଇ ଯାହାକୁ କି ଆପଣ ବିଲକୁଲ ବି ଦେଖିନାହାନ୍ତି। ଆଜି ଭିଡ଼ିଓରେ ତାକୁ ଦେଖିବେ। ଆଉ ଆଦି ତା ସାଙ୍ଗରେ ଖେଳିବାରେ ଏତେ ମାନେ ବ୍ୟସ୍ତ ହେଇଯାଇଛି ଯେ ତାକୁ ଡାକୁଛି, ଆଚ ଆଚ, ଯିବା ଯିବା କହିକି ତାକୁ କୁଆଡ଼େ ନେଇକି ଯାଇଛି ମୁଁ ବି ଜାଣିନାହିଁ। ତ ମାମୁଁ ଭଣଜା ବୁଲିବା ପାଇଁ ବାହାରି ଯାଇଛନ୍ତି। ମୁଁ ସେ ଟାଇମ୍ରେ ଲଞ୍ଚ ପ୍ରିପେୟାର କରିଦେଉଛି। ଆଜି ଯେହେତୁ ଶନିବାର, ତ ଭେଜ୍ ନନ୍ ଭେଜ୍ର ଟେନସନ୍ ନାହିଁ, କେବଳ ହିଁ ଭେଜ୍ ହେବ। ତ ଭେଜ୍ରେ ଯେଉଁ ଖମ୍ବ ଆଳୁ, ଆଳୁ, ବାଇଗଣ, ଟମାଟୋ, ବଡ଼ି ଦେଇକି ଝୋଳ ହେବ ଆଉ ବିନ୍ସ ଆଳୁ ଭଜା, ବାସ୍ ଏତିକି ହିଁ ଆଇଟମ୍। କାହିଁକିନା ବ୍ରେକଫାଷ୍ଟ ତ ହେଇଥିଲା ସକାଳୁ, ଯାହା ବି ତରକାରୀ କିଛି କିଛି ଅଛି। ତ ଲଞ୍ଚରେ ଏତିକି କରିଦେଲେ ଲୋକମାନେ ଖାଇଦେବେ ଆରାମସେ, କାହିଁକିନା ତାଙ୍କ ଭିତରୁ ବି ଜଣେ ଯେହେତୁ ନନଭେଜ୍ ଖାଏନି, ତେଣୁ ନନଭେଜ୍ କରିହେବନି। ତ ସେଥିପାଇଁ ଏଇଠୁ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ଷ୍ଟାର୍ଟ କଲି। ଚାଲନ୍ତୁ, ଆଉ ଆଗକୁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ମୋର ତ ରୋଷେଇ ସରିନାହିଁ, ଭାତ ବସିଛି। ତ ମୁଁ ଟିକେ ଯାଉଛି ଦେଖିକି ଆସେ, କାହିଁକିନା ଆଦି ଯାଇଛି ଫାର୍ମ, ସେଠି ସେ କ'ଣ ବଦମାସି କରୁଥିବ, କାମ ବି କରିବା ପାଇଁ ଦେଉନଥିବ। ତ ସେଥିପାଇଁ ମୁଁ ଟିକେ ଯାଉଛି ଦେଖିକି ଆସେ କି ଆଦି କ'ଣ କରୁଛି ଫାର୍ମରେ। ସେଇଠି ତାର ଯେଉଁ କାଲି ଯେଉଁ ଭିଡ଼ିଓରେ ଦେଖିଥିଲେ ଚୁଇଁ ଆମ ସାଚି ମାମା ସେଇଠି ଅଛି। ତ ଆଦି ସାଚି ଦୁଇ ଜଣ ଯାକ ମିଶିଗଲେ ମିସ୍ତ୍ରୀଙ୍କୁ ତ କାମ କରତେ ବିଲକୁଲ ବି ଦେବେନି। ତ ସେଇଥିପାଇଁ ମୁଁ ଯାଉଛି ତାଙ୍କୁ ଦେଖିବା ପାଇଁ। ତ ଯଦି ହେବ ମୁଁ ସେଇଠି ଆପଣମାନଙ୍କୁ ଦେଖେଇବି ଫାର୍ମରେ କ'ଣ କାମ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା ଫାର୍ମକୁ। ମୁଁ କହିଥିଲି କି ଫାର୍ମରେ ଆଦି ଆଉ ସାଚି ଅଛନ୍ତି, ବଟ୍ ସେମାନେ ଦୁଇ ଜଣ ଏଇଠି ନାହାନ୍ତି, ତାଙ୍କ ମମିଙ୍କ ପାଖରେ ଅଛନ୍ତି। ମମି ମାନେ ଆଦିର ବଡ଼ ମା। ତ ସେମାନେ ସେଇଠି ତାଙ୍କ ପାଖରେ ଖାଉଛନ୍ତି। ତା ମମି ବୋଧେ ଭାତ ଖୁଆଉଥିଲେ। ମୁଁ ଖାଲି ଦୂରରୁ ଦେଖିକି ପଳେଇ ଆସିଲି, କାହିଁକିନା ମୋତେ ଦେଖିଲେ ଦୁଇ ଜଣ ଯାକ ଭାତ ଖାଇବେନି, ଉଠିକି ପଳେଇ ଆସିବେ ମୋ ପାଖକୁ। ତ ସେଥିପାଇଁ ମୁଁ ସିଧାସଳଖ ଫାର୍ମକୁ ହିଁ ପଳେଇ ଆସିଲି। ତ ଚାଲନ୍ତୁ ଦେଖିବା ଫାର୍ମରେ କ'ଣ କାମ ଚାଲିଛି।
ପକେଇବୁ ତ ମତେ ଟିକେ କୋଉ ଡାକିଥାନ୍ତୁ ନା, ମୁଁ ଉଠିଥାନ୍ତି, ପକେଇଥାନ୍ତି।
ଫ୍ରେଣ୍ଡସ୍, ଦେଖିଲେ ସେମାନେ କାମ କରୁଛନ୍ତି। ତ ମୁଁ ଲୁଚିକି ଟିକେ ଭିଡ଼ିଓ କରିନେଇଛି ମୁଁ କାମ କରୁଛନ୍ତି, କାହିଁକିନା ମୁଁ ସମସ୍ତଙ୍କ ସାମ୍ନାରେ ଯେହେତୁ ନୂଆ ଭିଡ଼ିଓ କରୁଛି, ସେଥିପାଇଁ ସମସ୍ତଙ୍କ ସାମ୍ନାରେ ଭିଡ଼ିଓ କରିବା ପାଇଁ ମୋତେ ବହୁତ ଲାଜ ଲାଗୁଛି। ତ ସେଥିପାଇଁ ମୁଁ କରିପାରିନାହିଁ। ଯାହା ବି ଅଳ୍ପ କିଛି ଭିଡ଼ିଓ କରିଛି, ବାସ୍ ସେତିକି ହିଁ ଆପଣମାନଙ୍କୁ ଦେଖେଇଲି। ଫ୍ରେଣ୍ଡସ୍, ମୁଁ ଯେଉଁ ଆର ଘର ପାଖକୁ ଯାଇଥିଲି ବର୍ତ୍ତମାନ ରିଟର୍ଣ୍ଣ କରୁଛି, କାହିଁକିନା ମୁଁ ଏଠି ଭାତ ଚୁଲିରେ ବସେଇ ଦେଇକି କାଠ ଫୁଲ୍ କରିଦେଇକି ଜଳିବା ପାଇଁ ପଳେଇଥିଲି ଆର ଘର ପାଖକୁ ଦେଖିବା ପାଇଁ ଫାର୍ମରେ କ'ଣ କାମ ଚାଲିଛି ନାହିଁ। ଆପଣମାନେ ବି ତ ଦେଖିଲେ। ତ ମୁଁ ବର୍ତ୍ତମାନ ଯାଉଛି, କାହିଁକିନା ଦିନ ଗୋଟେ ହେଇଗଲାଣି, ଭାତ ଯେହେତୁ ହେଇନାହିଁ, ଦେଖିବା ପାଇଁ ପଡ଼ିବ ଭାତ ହେଲାଣି ନା ନାହିଁ। ସେମାନଙ୍କର ଲୋକମାନଙ୍କର କାମ ସରିବା ଉପରେ, ତ କାମ ସରିଲେ ସେମାନେ ଭାତ ଖାଇବେ। ଖାଇସାରିଲା ପରେ ପୁଣି ରେଷ୍ଟ ଟିକେ ନେବେ, କାହିଁକିନା ଦିନ ଏବେ ଛୋଟ ଯେହେତୁ ଶୀତ ଦିନ, ଅଳ୍ପ କିଛି ସମୟ ରେଷ୍ଟ ନେଇକି ପୁଣି କାମରେ ଲାଗିଯିବେ। ତ ସେଥିପାଇଁ ମୁଁ ଯାଉଛି ଦେଖେ ଭାତ ହେଲାଣି କି ନାହିଁ। ଆଦି ତ ସେଠି ଖାଇସାରିଲାଣି ତା ମମି ପାଖରେ, ତେଣୁ ତାର ଖାଇବା ଭିଡ଼ିଓ ଆଜି ବିଲକୁଲ ବି ହେଇପାରିବ ନାହିଁ। ଆଉ ତା ସାଙ୍ଗରେ ବି ଦିନ ସାରା ମୁଁ ବିଲକୁଲ ଭିଡ଼ିଓ କରିପାରି ନାହିଁ। ତ ପ୍ରାୟତଃ ଏ ଭିଡ଼ିଓରେ ସେ ଆସିପାରିବନି। ଯଦି ତା ମାମୁଁ ସାଙ୍ଗରେ ହିଁ ଆପଣମାନଙ୍କୁ ଟିକେ ଦେଖେଇପାରେ ଦେଖେଇବି, ନହେଲେ ନାହିଁ ମୋ ସାଙ୍ଗରେ ବିଲକୁଲ ବି ତାର ଭିଡ଼ିଓ ଆଜି ହେଇପାରିବନି। ତ ଚାଲନ୍ତୁ ଭିଡ଼ିଓ ଦେଖିବା ଆଗକୁ କ'ଣ ହେଉଛି। କରିଦେଲ ବାବା, I love you. ଗୋଟେ କିସ୍ କରିଦେଲ, ଗୋଟେ କିଛି କରିଦିଅ, ଗୋଟେ କିଛି କରିଦିଅ। ଆଉ ମାମା କାହାନ୍ତି?
ମାମା।
ମାମାଙ୍କୁ ଗୋଟେ କିଛି କରିଦେଲ ତମେ। ମାମାଙ୍କୁ ନମ କରୁଛ ତମେ? କେମିତି କଲ ନମ? ସମସ୍ତଙ୍କୁ ଆଜି ନମ କରୁନ ତ? ନମ କରିଦିଅ ତ ସମସ୍ତଙ୍କୁ ଭିଡ଼ିଓରେ।
ଆଦିକୁ ଆପଣ ବହୁତ ସାରା ଆଶୀର୍ବାଦ କରନ୍ତୁ। ଆଦି ଆପଣ ସମସ୍ତଙ୍କୁ ନମସ୍କାର କରୁଛି। ତ ଚାଲନ୍ତୁ, ମୋର ଏବେ ଖାଇବା ଷ୍ଟାର୍ଟ। ଖାଇବାରେ ଆଇଟମ୍ ତ କହିଥିଲି, ଭାତ, ସବୁ ପରିବା ପକାଇ ସିଝା ତରକାରୀ। ତ ବ୍ରେକଫାଷ୍ଟରେ ହେଇଥିଲା ଉପମା, ମଟର ତରକାରୀ। ସେ ମଟର ତରକାରୀ ଥିଲା, ମୁଁ ସେଇଥିରୁ ଟିକେ ନେଇ ଆସିଛି, ଆଉ ବିନ୍ସ ଆଳୁ ଭଜା। ତ ଖାଇ ଏ ଗୋଗୋ ବାବା, ଛି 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 ଗୋଗୋ। ତ ୟା ଆଗରୁ ଯେଉଁ କ୍ଲିପ୍ ଦେଖିଲେ କି ଆଦି ଫାର୍ମକୁ ଯାଇଥିଲା, ତ ଯେଉଁ ମୁଁ ଦେଖେଇଥିଲି କାଦ ହେଇଥିଲା କାମ, ତ ସେ ତା ମମି ପାଖରେ ଖାଇସାରିକି ତ ସେଇଠି ଫାର୍ମକୁ ଯାଇକି ପୁରା କାଦ ହେଇଯାଇଛି। ଆଉ ଆସିକି ତା ବାପା ତାକୁ ଗାଧେଇ ଦେଲେ, କାହିଁକିନା ମୁଁ ଏପଟେ ଲୋକମାନେ ଆସିଯାଇଥିଲେ, ଖାଇବା ପାଇଁ ଦେଉଥିଲି। ତ ଆଦିର ବାପା ହିଁ ତାକୁ ଗାଧେଇ ଦେଲେ। ସେ ବହୁତ କାନ୍ଦି କି ମାନେ ପୁରା ଯେଉଁ ଫଟେଇଦେବ ସେମିତିକା ହିଁ କାନ୍ଦୁଥିଲା, ଗାଧେଇବନି। ତ ମୁଁ ତାକୁ ଗାଧେଇ ସାରିଲା ପରେ ଲୁଗାପଟା ପିନ୍ଧେଇଦେଲି। ସେ ପୁଣି ହିଁ ଖେଳିବା ପାଇଁ ମାତିଗଲା ବାହାରେ। ତ ମୁଁ ଖାଇସାରିଲେ ଯାଇକି ତାକୁ ଶୋଇବି। ତ ଚାଲିଲି, ମୁଁ ଜଲ୍ଦି ଜଲ୍ଦି ଖାଇନିଏ। ତ ଫ୍ରେଣ୍ଡସ୍, ଘରର ସମସ୍ତେ ଖାଇସାରିଛନ୍ତି, ତ ଏବେ ଲାଷ୍ଟରେ ମୁଁ ହିଁ ଖାଉଛି। ତ ଆଦି ବାବା ତ ତାଙ୍କ ମମି ପାଖରେ ଖାଇ ଦେଇଥିଲେ, ଏଠି ମୋ ପାଖରେ ଅଛନ୍ତି ବାବା। ବାବା, ହାଏ କରିଦେଲ। Love you. ତ ମୁଁ ଏବେ ଏକୁଟିଆ ଭାତ ଖାଉଛି। ତ ପାଖରେ ମୋର ଆଦିର ମାମୁଁ, ମାନେ ମୋ ଭାଇ ବସିଛି ଖାଇବା ପାଇଁ, କିନ୍ତୁ ସେ ଆଇଁଷ ଖାଉଛି, ସେଥିପାଇଁ ମୋଠୁ ଟିକେ ଅଲଗା ଖାଉଛି। ଆଜି ଶନିବାର, ମୁଁ ଆଇଁଷ ଖାଇବିନି, ତ ସିଏ ତାର ଆଇଁଷ ଖାଉଛି। ତ ଦେଖଉଛି ମୋ ଆଦିର ମାମୁଁକୁ। ଇଏ ହେଲା ଆଦିର ମାମୁଁ, ବସିକି ଖାଉଛି। ସେ ତାର ମାଛ ଆଇଁଷ ଖାଉଛି ଯେହେତୁ, ତେଣୁ ମୋଠୁ ଅଲଗା ବସିକି ଖାଉଛି। ଆଦି ତା ପାଖରେ ଟିକେ ଖାଇଦେଇକି ପଳେଇ ଆସିଛି ଉଠିକି। ତ ଫ୍ରେଣ୍ଡସ୍, ଆଜି ମୋର କାମ ସବୁ ସରିଲା ବେଳକୁ ଦ୍ୱିପହରେ ଖିଆ ଖୁଇ, ବାସନ ମଜା, ସବୁ କିଛି କାମ ସରିଲା ବେଳକୁ ଦ୍ୱିପହରେ ତ ଅଲରେଡ଼ି ସେଇଟା 3:30 ହେଇଯାଇଥିଲା। ତ ମୁଁ ଭାବିଲି 3:30 ବେଳେ ଆଉ କ'ଣ କାହିଁକି ରେଷ୍ଟ ନେବା ପାଇଁ ଯିବି, ବରଂ ସନ୍ଧ୍ୟା ପାଇଁ ଘର ବାହାର ଝାଡ଼ୁ ମାରିଦିଏ, ଲୁଗା ଚେଞ୍ଜ କରିଦେଲି। ତ ସେଥିପାଇଁ ଆଉ କାହିଁକି, 4ଟା ହେଇଗଲାଣି ତା ଭିତରେ। ତ 4ଟାରେ ମୁଁ ଶୋଇଲେ ଆଦିକୁ ମୋତେ 4:30ରେ ଉଠେଇବା ପାଇଁ ପଡ଼ିବ। ତ ଏଇ ଯେଉଁ ଶୀତ ହେଉଛି, 4ଟାରେ ମୁଁ ଶୋଇବା ପାଇଁ ଯାଇକି 4:30ରେ ତାକୁ ଉଠେଇବା ବିଲକୁଲ ବି ସମ୍ଭବ ନୁହଁ। ସେଥିପାଇଁ ମୁଁ ଆଉ ଶୋଇବା ପାଇଁ ଗଲିନି। ତ ଦେଖିପାରୁଛନ୍ତି, ମୁଁ ଏଠି ବାହାରେ ହିଁ ବସିଛି। ବାହାରେ ଥଣ୍ଡା ବି ଲାଗିଲାଣି, 4:30 ପାଖାପାଖି ହେଇଗଲାଣି। ତ ମୁଁ ବର୍ତ୍ତମାନ ଯିବି, ଆଦିକୁ ଉଠେଇବି ଆଉ କ୍ଷୀର ବିସ୍କୁଟ୍ ତାକୁ ଖୁଆଇବି। ଖୁଆଇ ସାରିଲା ପରେ ମାମୁଁ ଭଣଜା ଦୁଇ ଜଣ ଯାକ ପୁରା ନିଦରେ ଶୋଇପଡ଼ିଛନ୍ତି। ତ ତାକୁ ଖୁଆଇ ସାରିଲା ପରେ ତ ସେତେବେଳକୁ 4:30, ମାନେ ତାକୁ ଅଧଘଣ୍ଟେ ଲାଗିଯିବ, 5ଟା ହେଇଯିବ ତାକୁ ଖୁଆଇବା ପାଇଁ। ତ 5ଟା ପରେ, ବର୍ତ୍ତମାନ ତ ଶୀତ ଦିନ ପାଇଁ 5ଟା 10-15ରେ ହିଁ ସନ୍ଧ୍ୟା ହେଇଯାଉଛି ଏପଟେ। ତ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ଯେଉଁ ରାତିର ଡିନର୍ ପ୍ରିପାରେସନ୍ ପାଇଁ ଲାଗି ପଡ଼ିବି। ତ ଆଉ ବିଲକୁଲ ବି ମୁଁ ଭିଡ଼ିଓ ବନେଇ ପାରିବିନି ଆଜି। ବାସ୍ ଯାହା ବି ଯେମିତି କଷ୍ଟ କରିକି ଏପଟ ସେପଟ କରିକି ଟିକେ ଭିଡ଼ିଓ ବନେଇ ନେଇଛି, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଆଉ ଆଜି 2 ଦିନ ଲୋକ କାମ କରୁଥିଲେ, ଯେଉଁ ତାଙ୍କ ପାଇଁ ରୋଷେଇବାସ। ତ ଏସବୁ ଭିତରେ ଭିଡ଼ିଓ ବିଲକୁଲ ବନେଇବା ପାଇଁ ଟାଇମ୍ ମିଳୁନଥିଲା। ତଥାପି ମୁଁ ଆପଣମାନଙ୍କ ପାଇଁ ଟିକେ ଟିକେ କିଛି କିଛି କରିକି ଭିଡ଼ିଓ ବନେଇ ନେଇଛି। ତ ସେଇ ଭିଡ଼ିଓଟିରେ ହିଁ ଦେଖିକି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆଦିକୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ତ ଆମେ ଯେମିତି ଆଗକୁ ଯାଇପାରୁ। ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟସ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।